ମା ମନ କ'ଣ ବୁଝେ? ସେଥିପାଇଁ ପାର୍ବତୀ ଦେବୀ ବୁଝିଲେ ନାହିଁ। ପାର୍ବତୀ ଅନେକ ବିନତି କରିବା ପରେ ପରେ ଶିବ କ'ଣ କଲେ? ହଉ ତଥାସ୍ତୁ କହି ତାଙ୍କୁ ହାତଟି ଦେଇଦେଲେ। କିଛି ସମୟ ପରେ ଯେତେବେଳେ ଚାଲି ଯାଇଛନ୍ତି, କିଛି ଦିନ ପରେ ଯେତେବେଳେ ପୁନର୍ବାର ପ୍ରତ୍ୟାବର୍ତ୍ତନ କରିଛନ୍ତି, ସେଠାରେ ଦେଖିଲା ବେଳକୁ କେହି ଆଉ ଗାଧଉନାହାନ୍ତି, ସେଇ ପିଲାଟି କେବଳ ଗାଧଉଛି। ସେତେବେଳେ ପଚାରିଲେ ଗୌରୀ ମାତା, ପାର୍ବତୀ ମାତା ପଚାରିଲେ, ସମସ୍ତେ ଗାଧଉଥାନ୍ତେ, ଇଏ ମଧ୍ୟ ଗାଧଉଥାନ୍ତେ, ଇଏ କେବଳ ଗାଧଉଛି ଆଉ ନା? ପୂର୍ବକୁ ଦେଖ କ'ଣ ହେଇଛି ଘଟଣା। ଇଏ ସମସ୍ତଙ୍କୁ ନେଇ କ'ଣ କରୁଛି? କେବଳ ହାତ ଦୁଇଟା ହାତରେ ଧରିକି ସମସ୍ତଙ୍କୁ ବୁଡ଼ଉଛି। ସେଇଥିପାଇଁ ୟାର ହାତ ଦିଆଯାଇନଥିଲା। ୟା ପୂର୍ବରୁ ମଧ୍ୟ ଇଏ ସମସ୍ତ ପ୍ରକାର ବହୁତ ଖରାପ କାମ କରୁଥିଲା, ସେଥିପାଇଁ ୟାର ହାତ କଟା ହେଇଛି। ୟା ହାତ ସେଇଥିପାଇଁ ପ୍ରଭୁ ଦେଇନଥିଲେ। ଇଏ ଖରାପ କାମ କରିବାରେ ପ୍ରବୃତ୍ତ ୟାର ସମ୍ପୂର୍ଣ୍ଣ ଭାବରେ ମସ୍ତିଷ୍କ ସେଇଭଳି ଭାବରେ। ସେଥିପାଇଁ ପ୍ରଭୁ ଯାହା କରନ୍ତି ବୁଦ୍ଧି ବିଚାରି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି ଆଜ୍ଞା। କ'ଣ ଯଦି ଅଭାବ ରଖିଛନ୍ତି ନା, ନିଶ୍ଚିତ ଭାବରେ ପଛରେ କିଛି ନା କିଛି କାରଣ ଅଛି। ଆମେ।